Happy morning, welcome to my new vlog. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ନୂଆ ସକାଳ, ନୂଆ ବ୍ଲଗ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଉଦିତ ନାରାୟଣ ବ୍ଲଗ୍ସ। ଆସିକି ଏବେ ପହଞ୍ଚି ଯାଇଛୁ। 4ଟାରେ ଓହ୍ଲେଇଲୁ ଦାଦର ଷ୍ଟେସନରେ। ଏବେ ଦାଦର ଷ୍ଟେସନରେ ଅଛୁ। ଲୋକାଲ୍ ଟ୍ରେନ୍ ଧରିକି ଯିବୁ ପୁଣି। ୱେଟ୍ରେ ଅଛୁ। 4ଟା 37ରେ ଆସିବ ଟ୍ରେନ୍। ଷ୍ଟାର୍ଟ ହୁଏ ହିଁ ଲୋକାଲ୍ ଟ୍ରେନ୍ ସେ 4ଟା 5ଟାରେ। ତାର ଅପେକ୍ଷାରେ ଲଗେଜ ସାଙ୍ଗରେ ଅଛନ୍ତି ସ୍ନେହା, ସନ୍ତୋଷ ଭାଇ। କେମିତି ଲାଗୁଛି?
ନିଦ ଲାଗୁଛି।
ନିଦ ଲାଗୁଛି। ସ୍ନେହା? ତାଙ୍କୁ ବି ନିଦ ଲାଗୁଛି।
ଆମେ ବର୍ତ୍ତମାନ ଆସିଲୁ କୁର୍ଲା ଷ୍ଟେସନ। ଭାଇମାନେ ସବୁ ଉପରକୁ ଚାଲିଛନ୍ତି। ମୋ ଲଗେଜ ବି ଏଠି ଅଛି। ଆମେ ସବୁ ଯାଉଛୁ ଅବିକା ଉପରକୁ।
ଆମେ ଆସିକି ଏବେ ବାସିରେ ଅଛୁ।
ହ୍ୟାଲୋ।
ଭାସି।
ହଁ।
ଭାସିରେ ଅଛୁ। ଏବେ ଯିବୁ ରୁମ୍କୁ। ଭାଇ କଥା ହେଉଛନ୍ତି ରୁମ୍ ବାବଦରେ। ମୁଁ ଟିକେ ଝାଉଁଳିଲା ଭଳିଆ ଦେଖାଯାଉଛି କି? ଦେହଟା ଟିକେ ଖରାପ ହେଇଯାଇଛି।
ଦେହଟା ଭାଇଙ୍କର କାଲିଠୁ ବହୁତ ଜୋରେ ଖରାପ ଅଛି। କିଛି ଖାଇନାହାନ୍ତି ହେରିକା। ଘୋଡ଼େଇ ହେଇକି କମ୍ବଳ ଭିତରେ ଶୋଉଥିଲେ। ପେଟ ପୁରା ଗରମ ହେଇଯାଇଛି। ଯେତେ ମନା କଲେ ବି ଖାଲି ଶୋଇକି ଆସିବି, ଆଉ କିଛି କରିବିନି। ସେଥିପାଇଁ ପେଟଟା ଖରାପ ହେଇଯାଇଛି। ଦେହ ବି ବହୁତ ଖରାପ, କିଛି ଖାଉନାହାନ୍ତି।
ରାଗୁଛନ୍ତି, କ'ଣ କରିବା କୁହ, ଶୁଣିବାକୁ ତ ପଡ଼ିବ। ଆଉ ଏବେ ବସୁଛୁ, ରୁମ୍ ହେଲେ ଯିବା, ଯାଇକି ସେଟ୍ ହେବା। ଆଉ ଭାସି ରେଲୱେ ଷ୍ଟେସନ। କେହି ଶୋଉନାହାନ୍ତି ରାତିରେ। ରାତି ସାରା ପୁରା କାମ ଚାଲିଛି ସବୁଆଡ଼େ, ଲୋକ ବିଜି। ଭାସିରୁ କ୍ୟାବ୍ ଧରିକି ଯାଉଛୁ ଏବେ ହୋଟେଲକୁ। ରୁମ୍। ଭାଇ ଖାଉଛନ୍ତି ମସଲା ଦୋସା। ଏଇଟା ଚଟନି, ସାମ୍ବର। ପୁରା ଜୋରଦାର ଲାଗି ପଡ଼ୁଛନ୍ତି, ମୋତେ ବି ଡାକୁଛନ୍ତି। ଏଇଟା କେତେ ଟିକେ ଦୋସା ଦେଇଛି, ମୋତେ ଡାକୁଛନ୍ତି ଖାଇବାକୁ। ଏପଟେ ଟିକେ ଅନାଅ ଭାଇ। ଫାଇନାଲି ଗୋଟେ ବଢ଼ିଆ ନିଦ ପରେ ବାହାରିଛୁ ଏବେ। ବାହାରେ ଖାଇକି ଯିବା, ସିଦ୍ଧିବିନାୟକ ଆଡ଼େ ଯିବା ବୋଲି ଭାବୁଛୁ। ତ ଯିବା, let's go. Finally ମୁଁ ରେଡ଼ି, let's go. Santosh, Sneha ପୁରା ରେଡ଼ି। ଭାଇ, ଯିବା ସିଦ୍ଧିବିନାୟକ ଦର୍ଶନ, କ'ଣ କହିବ?
बोलूंगा तो विवाद हो जाएगा, आज अब नहीं बोलना।
ସ୍ନେହା, କ'ଣ କହିବ?
ଗଣେଶଙ୍କ ଦର୍ଶନ କରିବାକୁ ଯାଉଛୁ ଆଉ ଗଲେ ଖାଇକି ଯିବା।
Let's go. ଯାଉଛୁ ଏବେ ଖାଇବାକୁ। ସାଙ୍ଗରେ ଅଛନ୍ତି ଭାଇମାନେ, ଭାଇ ଅଛନ୍ତି, ସ୍ନେହା ଅଛନ୍ତି। ଗୋଟେ କ'ଣ ସେ ଭେଜ୍ ରେଷ୍ଟୁରାଣ୍ଟ ଏଇଠି ଗୋଟେ ପାଖରେ ଭଲ ଦେଖିଛନ୍ତି। ଯିବା, ଭେଜ୍ ଟିକେ ଖାଇବା। ନନଭେଜ୍ ଖାଇଲେ ଦେହ ଫେହ ପୁଣି ଖରାପ ହେଲେ ଅସୁବିଧା। ଭାଇଙ୍କର ଭେଜ୍ ବିରିୟାନୀ ପ୍ଲସ୍ ଏଠି ବୁନ୍ଦି ରାଇତା, ପାମ୍ପଡ଼, ଆମର ସାଧା ଥାଲି। ସ୍ନେହାଙ୍କର ମୋର ଏଠି ଦେଇଛନ୍ତି ଏଇଟା ଆଡ଼ିସନାଲ୍। ଯାଉଛୁ ଭାସି ଷ୍ଟେସନ। ଭାସି ଷ୍ଟେସନରୁ ଯିବା କୁର୍ଲା, ତାପରେ ଦାଦର, ଦାଦର ଭାଇଆ କୁର୍ଲା। ତାପରେ ତ ସେଇଠି ଦର୍ଶନ ହବ ସିଦ୍ଧିବିନାୟକ। ମେଗା ବ୍ଲକ୍ ଆଜି, ସେଥିପାଇଁ ଟିକେ ଭିଡ଼ ଅଛନ୍ତି ଆଜି ଷ୍ଟେସନରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦାଦର ଷ୍ଟେସନରେ। ଯିବୁ ଏବେ ସିଦ୍ଧିବିନାୟକ ପାଇଁ। ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ଷ୍ଟେସନରେ। ତ ଯିବା, let's go. Dadar 1 number ପ୍ଲାଟଫର୍ମରେ ଓହ୍ଲେଇକି ବାହାରୁଛୁ ଏବେ। ଏ ତ ଗଳି ଗୁଡ଼ା ଜାଣିଥିବେ, ପୁରା କେଜିଏଫ୍ରେ ଯେମିତି ପୁରା ଗଳି, ସେ ଯେଉଁ ଜୋତା ପଲିସ୍ କରୁଥାଏ, ପୁରା ସେଇ ଟାଇପ୍ର ଗଳି। ବାହାରିକି ଟିକେଟ୍ କଲୁ ସିଦ୍ଧିବିନାୟକ ପାଇଁ, ତିନି ଜଣଙ୍କୁ 18 ଟଙ୍କା। ବସ୍ ଗୋଟେ ଗଲା, ଆଉ ଗୋଟେ ବସ୍ ଆସିଲେ ଆମେ ଯିବୁ। ଆଉ ଏ କଦଳୀ ପତ୍ର ଯୋଉଠି ବିକ୍ରି ହେଉଥିବ ନା, ସେଇ ପାଖରେ ହିଁ ବସ୍ ଲାଗେ। ଏପଟେ ଯିବ, ସବୁ ଲାଇନ୍ ଏଠି। ଆଉ ଆମର ସେଠି ଯେମିତି ଆସିକି ଆଗରେ ପଶିଯିବି, ସେମିତି ନାହିଁ। ଲାଇନ୍ରେ ଆସିବ, ଯଦି ସିଟ୍ ଥିବ ବସିବ, ନହେଲେ ଠିଆ ହେବ। ସେଠୁ ଏଣ୍ଟ୍ରି କରିକି ଆସିଲୁ, ଯାଉଛୁ ଏବେ କୁଆଡ଼େ ଭାଇ? କୁଆଡ଼େ ଯାଉଛୁ? କୁଆଡ଼େ ସ୍ନେହା? କୁଆଡ଼େ ଯାଉଛୁ ଆମେ? ସିଦ୍ଧିବିନାୟକ ମନ୍ଦିର ଯିବା। ଏଇଟା ପଛ ଗେଟ୍ଟା, ପଛ ଆଡ଼ୁ ଆମେ ଯିବା। ହେଲା, ଏଠି ଇଏ କରିକି ଯିବା। ଆଉ ଚାଲ, ବୁଟ୍ ରଖା ହେଲା, ଯିବା ଏବେ। ଏପଟୁ ଏଣ୍ଟ୍ରି ହେବ, ଏଣ୍ଟ୍ରି ହେଇକି ଯିବା ଭିତରକୁ। ଦର୍ଶନ କ୍ୟୁ ଆଉ ଜାଣି ତ ଥିବେ, ଯଦି ଟିକେ ଲୋକ ଅଧିକ ହେଲେ ଏମିତି ଲମ୍ବା ଲମ୍ବା ଏସ୍ ଟାଇପ୍ର କରିଦେବେ। ଆଉ ବାହାର କରିଦେଇଛନ୍ତି ବାହାରକୁ। ଏଇ ବାହାରେ ଏବେ ରଖିଛନ୍ତି, କ'ଣ ପାଇଁ ବନ୍ଦ ଅଛି ଜଣା ନାହିଁ। ଲାଇନ୍ ଏଇଭଳିଆ ଛାଡ଼ି ଛାଡ଼ି ଛାଡ଼ୁଛନ୍ତି। ସେପଟୁ ଆସିକି ଏଠି ଦର୍ଶନ ସାରିକି ଭିତରକୁ ଏଠି ପଶନ୍ତି, କିନ୍ତୁ ବନ୍ଦ ଅଛି। ଦର୍ଶନ ବାହାରିକି ଏଇଠି ବସିବାକୁ ମଧ୍ୟ ଦିଅନ୍ତି, କିନ୍ତୁ ଏବେ ସବୁ ବନ୍ଦ ଅଛି, କ'ଣ ପାଇଁ ଜଣା ନାହିଁ। ଏଠି ବସନ୍ତି ଲୋକ, ବସିକି ଯାଆନ୍ତି। ତ ଏବେ ଡାଇରେକ୍ଟ ଯିବା, ଏକ୍ଜିଟ୍ କରିବା, ସେଠି ଭୋଗ ଦେବେ। ଭୋଗ କେତେ, 20 ଟଙ୍କା ବୋଧେ। ଭୋଗ ନେଇକି ପୁଣି ଯିବା। ଗୋଟେ 30 ଟଙ୍କା, ଦୁଇଟା ଲଡ଼ୁ 30 ଟଙ୍କା, ମାନେ ଗୋଟେ 15 ଟଙ୍କା ଭୋଗ। ଏଇଟା ପୁରା ଘିଅରେ ହେଇଥାଏ, ବୁଝିପାରିଲେ? ମୁଁ ଟିକେ ପ୍ରସାଦ ପାଉଛି, ଭାଇମାନେ ଟିକେ ପାଇବେ। ଏଇଟା ଏଣ୍ଟ୍ରିଟା, ଏ ବାହାରେ ଦଉଛନ୍ତି ଫ୍ରି ପ୍ରସାଦ। ସିଦ୍ଧିବିନାୟକ, ସିଦ୍ଧିବିନାୟକ ଟେମ୍ପଲ। ବାହାରିକି ଯିବା ଟିକେ ବିଚ୍ ଆଡ଼େ। ଏ ପାଖରେ ଗୋଟେ ବିଚ୍ ଅଛି। ସନ୍ତୋଷ ଭାଇ ଟିକେ ବିଚ୍ ଆଡ଼େ ବୁଲିବାର ତାଙ୍କର ବହୁତ ଇଚ୍ଛା। ଯିବା ଟିକେ ବିଚ୍ ଆଡ଼େ। ଏଇଠି ପାଖରେ ହିଁ ବିଚ୍ଟା। ଏଇଠୁ ଆଗକୁ ଯାଇକି ଲେଫ୍ଟକୁ ବୁଲିବ, ତାପରେ ପୁଣି ରାଇଟ୍କୁ ଯିବ, ତାପରେ ଲେଫ୍ଟ ଗଲେ ବିଚ୍। ଓକେ, 100-200 ମିଟର ଭିତରେ ହେବ। ଯିବା। ଗୋଟେ ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ସବୁ ଏଠି ଚାଲିଛି, ପ୍ରମୋସନ୍ ଚାଲିଛି। ବସ୍ ଷ୍ଟପ୍ରେ ସେ ଗତ ଥର ଆସିଥିଲି, ସେତେବେଳେ ବି ଚାଲିଥିଲା କପିଲ ଶର୍ମାର, ଏବେ ବି ଚାଲିଛି। ମୁଁ ପ୍ରମୋସନ୍ କରୁନି, ଖାଲି ଗୋଟେ କହୁଛି ଆଉ, କାହିଁକିନା ମଜା ଲାଗୁଛି କହିବାକୁ ଆଉ, ବୁଝିପାରିଲେ ତ? ହୀରାମନ୍ଦି କେବେଠୁ ସରିଲାଣି, ସେଇଟା ଚାଲିଛି। ଏଗୁଡ଼ା ବରୁଣ ଧାୱନ ଆସିଥିଲା, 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 ଅସୁବିଧା କ'ଣ? ଅବଶ୍ୟ ଠିକ୍ କଥା, ସେମାନେ ବି କରିବେ, କାହିଁକିନା ପଇସା ଅଛି ତାଙ୍କ ପାଖରେ, ପ୍ରମୋସନ୍ ପାଇଁ କରିବେ। ଆମର କ'ଣ ଅଛି? ଆମେ ବିଚ୍ ଆଡ଼େ ଯିବା। ସନ୍ତୋଷ ଭାଇ କୁଆଡ଼େ ରହିଗଲେ, ସେ ଆସିଲେ ସେ ଦେଖିବେ ନା ବିଚ୍ କେମିତି ଦେଖାଯାଏ ଟିକେ, ସେ ଦେଖିବେ ଟିକେ। ବଡ଼ାପାव ଟିକେ ନେଇଯିବା, ସେଠି ସାଇଡ଼୍ରେ ଖାଇବା। ଆସିକି ପହଞ୍ଚିଲୁ ବିଚ୍ରେ। ଲାଷ୍ଟ ଟାଇମ୍ ବେଳେ ବର୍ଷା ହେଉଥିଲା, ସେଇ ଛାଉଣିଟା ତଳେ ଠିଆ ହେଇଥିଲୁ ଟିକେ। ସେଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ସେଇ ଲାଇନ୍ଟା ବାନ୍ଦ୍ରା ୱର୍ଲି ସି ଲିଙ୍କ ଫ୍ଲାଇ ଓଭରଟା ସେଇଟା। ଆଉ ଏଇଟା ନର୍ମାଲ ବିଚ୍ଟା। ଆଉ ଲୋକ ସନ୍ଧ୍ୟାବେଳେ ଆସିଛନ୍ତି, ବସିଛନ୍ତି ଏମିତି ନର୍ମାଲି। ବଡ଼ା ପାव ଇଧର ଲାଇନ୍ ଲାଇନ୍ ଲାଗିଛି ପୁରା। ଲାଇନ୍ରେ ଯିବେ, ଆଣିବେ। ମାନେ ଭାବ, ଆମର ହେଲେ ମୋତେ ଆଗେ ଦେ, ରାଇଟ୍? ପୁରା ସିଷ୍ଟମ୍। ଦାଦର ଚୌପାଟିରୁ ଆସିଲୁ ଏବେ। ଏଗୁଡ଼ା ସବୁ ହୋଟେଲ ଗୁଡ଼ା ଟିକେ ପ୍ରିମିୟମ୍ ବାଲା। ସେଇଟା ରେଲୱେ ଷ୍ଟେସନଟା। ଯିବା ଟିକେ ମେଡ଼ିସିନ ଟିକେ ନେଇଯିବା, ଦେହ ଟିକେ ଖରାପ ହେଇଯାଇଛି। ସେଥିପାଇଁ ବ୍ଲଗ୍ଟା ବି ଟିକେ ଭଲ ହେଉଛି ନା ନାହିଁ ଜଣା ନାହିଁ। ଆପଣମାନେ ତ କମେଣ୍ଟରେ ଜଣାଉନାହାନ୍ତି। ଆଉ ଠିକ୍ ଅଛି, ଯିବା ଏବେ, ଟ୍ରେନ୍ ଧରିବା, ତାପରେ ଯିବା ପୁଣି ଭାସି via Kurla. Let's go. Sunday market, Dadar Sunday market. Dadar Darbar. ଏଇଟା ଦାଦର ଷ୍ଟେସନଟା, ଏଇ ପାଖରେ ହିଁ ଅଛି ଦାଦର ଦରବାର। ଭାଇରେ, ଦାଦର କି ଭିଡ଼ 8 ନମ୍ବର ପ୍ଲାଟଫର୍ମରେ, ଅଲଗା ପ୍ରକାର। ଆମେ ଏବେ ଆସିକି ବସିଛୁ କୁର୍ଲା ଷ୍ଟେସନରେ। କୁର୍ଲାରୁ ଏବେ ଯିବୁ ଭାସି, ସେଥିପାଇଁ ଟ୍ରେନ୍ର ୱେଟ୍ କରୁଛୁ ଭାଇଙ୍କ ସାଙ୍ଗରେ। ଭାଇଙ୍କୁ ଟିକେ ନିଦ ଲାଗିଲାଣି, ମୋର ବି ଟିକେ ଦେହ ଭଲ ନାହିଁ। ମୁଁ କେତେଥର କହିସାରିଲିଣି ଦେହ ଭଲ ନାହିଁ, ଦେହଟା ଟିକେ ଭଲ ନାହିଁ, ଟିକେ ଦୁର୍ବଳିଆ ଲାଗୁଛି। ଆଉ ଭାଇଙ୍କୁ ମଜା ଲାଗୁଛି, ମୋ ଦେହ ଖରାପ ହେଇଯାଇଛି, ଭାଇଙ୍କୁ ମଜା ଲାଗୁଛି। ହେଲା, କାରଣ ଟିକେ ହଉନି ତ ତାଙ୍କୁ, ସେଇଥିପାଇଁ ଭାଇଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆପଣ ତ କାଲି ଦେଖିଥିବେ କାଲିର ଭିଡ଼ିଓଟା, କେମିତି ପୁରା ମୋବାଇଲ ନେଇକି ପୁରା ବ୍ଲଗ୍ ଫ୍ଲଗ୍ କେମିତି ପୁରା କରୁଥିଲେ ନା କ'ଣ ଭାଇ? ଭାଇ ମୋତେ ପାଣି ଦେଲେନି, ପାଣି ଟିକେ ପିଇଦେବା, ତାପରେ ଯିବା ପୁଣି।
ମୋର ଯେହେତୁ ଦେହ ଖରାପ ଅଛି, ସନ୍ତୋଷ ଭାଇ ଟିକେ କରିଛନ୍ତି ଡିନରଟା ମୋ ପାଇଁ। ଚୁଡ଼ା କଦଳୀ ଆଉ ଏଇଟା କ'ଣ ଅନାର, ଅନାର ଆଣିଛୁ ଦାଦରରୁ। ଭାଇ ପୁରା ଜବରଦସ୍ତି ଆଣା କରାଇଲେ, ନିଅ ଭାଇ ତୁମେ ଖାଇବ ଟିକେ। Let's eat.
ଆଉ ମୋତେ କିଏ ଆସିଥିଲେ ନା, ଭାଇ ବି ମୋତେ ବି ତାଙ୍କ ଭଳିଆ ବ୍ଲଗର ବନେଇଦେଲେଣି। ଆଉ ଆଜିର ଆଶା କରୁଛି ଆଜିର ବ୍ଲଗ୍ଟା ଭାଇ ଯେଉଁ ବନେଇଛନ୍ତି ତାଙ୍କୁ ଭଲ ଲାଗିଥିବ ଆପଣମାନଙ୍କୁ। ଭାଇଙ୍କର ଆଜି ଦେହଟା ଖରାପ ହେଇଯାଇଛି, ସେଥିଲାଗି ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଭାଇ ଖାଉଛନ୍ତି ଆମର। ତ ଆଶା କରିବି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.